Good morning, my dear guys. ପୁନର୍ବାର ଆମମାନେ ଆମମାନଙ୍କର ପରୀକ୍ଷା ଉପଯୋଗୀ ପ୍ରଶ୍ନ ଏହି ଦିନମାନଙ୍କରେ ଆମମାନେ ଆଲୋଚନା କରୁଅଛୁ। ଆଉ ଯେଉଁ ପ୍ରଶ୍ନ ଗୁଡ଼ିକ କି ବିଭିନ୍ନ ପରୀକ୍ଷାରେ ଆମମାନେ ପାଇଥାଉ, ସେଇ ପ୍ରଶ୍ନ ଯାକ ଆଜି ଆମମାନେ ପାଞ୍ଚଟି ପ୍ରଶ୍ନ ଦେଖିବା। ପୌରାଣିକ ସାହିତ୍ୟର ଟିପ୍ପଣୀ ଲେଖ, ଅଭିଲେଖ କାହାକୁ କୁହାଯାଏ, ସୂତ୍ର ସାହିତ୍ୟ କ'ଣ, ଆଲାହାବାଦ ସ୍ତମ୍ଭରେ କେଉଁ ରାଜାଙ୍କ ବିଷୟରେ ଉଲ୍ଲେଖ କରାଯାଇଅଛି, ସୁଲତାନୀ ଯୁଗରେ ବିଚାର ବ୍ୟବସ୍ଥା କିପରି ଥିଲା। ଓକେ, ତେବେ ଆମମାନେ ଦେଖିବା ପୌରାଣିକ ସାହିତ୍ୟ। ପୁରାଣର ଲକ୍ଷଣ ଜାଣିବା ପାଇଁ ଶାସ୍ତ୍ରଜ୍ଞମାନେ ପୁରାଣକୁ ପାଞ୍ଚ ଭାଗରେ ସେମାନେ ବର୍ଣ୍ଣନା କରିଛନ୍ତି। ଓକେ, ପୁରାଣର ଲକ୍ଷଣ ଜାଣିବା ପାଇଁ ଶାସ୍ତ୍ରଜ୍ଞମାନେ କ'ଣ କରିଛନ୍ତି? ପୁରାଣକୁ ପାଞ୍ଚ ଭାଗରେ ବର୍ଣ୍ଣନା କରିଛନ୍ତି। ତାହା ହେଉଛି ସର୍ଗ, ପ୍ରତିସର୍ଗ, ବଂଶ, ମନ୍ୱନ୍ତର, ବଂଶାନୁଚରିତ। କ'ଣ କ'ଣ? ସର୍ଗ, ପ୍ରତିସର୍ଗ, ବଂଶ, ମନ୍ୱନ୍ତର। ସର୍ଗ, ପ୍ରତିସର୍ଗ, ବଂଶ, ମନ୍ୱନ୍ତର ଏବଂ ବଂଶାନୁଚରିତ। ଓକେ, ଏବଂ ବଂଶାନୁଚରିତ। ଓକେ, ତାହେଲେ ସର୍ଗ କ'ଣ? ସର୍ଗ ହେଉଛି ପୃଥିବୀର ବିବର୍ତ୍ତନ ଉପରେ ଏହା ଆଲୋକପାତ କରେ। ସର୍ଗ କ'ଣ କରେ? ସର୍ଗ, ପ୍ରତିସର୍ଗ, ବଂଶ, ମନ୍ୱନ୍ତର ଏବଂ ବଂଶାନୁଚରିତ। ସର୍ଗ କ'ଣ କରେ? ପୃଥିବୀର ବିବର୍ତ୍ତନ ଉପରେ, ପୃଥିବୀର ବିବର୍ତ୍ତନ ଉପରେ କହେ। ଆମର ପ୍ରତିସର୍ଗ କ'ଣ କରେ? ପୃଥିବୀର ପୁନଃସର୍ଜନ। ପ୍ରତିସର୍ଗ ପୃଥିବୀର ପୁନଃ ସର୍ଜନ, ପୁନଃ ସର୍ଜନ ଉପରେ କହେ। ଆଉ ବଂଶ ମହାଯୁଗର ବର୍ଣ୍ଣନା କରେ। ଓକେ, ନାଇଁ, ମନ୍ୱନ୍ତର ମହାଯୁଗର ବର୍ଣ୍ଣନା କରେ। ବଂଶ କ'ଣ କରେ? ଦେବତା ଓ ଋଷିଙ୍କର କ'ଣ କରେ? ବଂଶାବଳୀ ଉପରେ କହେ। ବଂଶ କ'ଣ କରେ? ଦେବତା ଓ ଋଷିଙ୍କର ବଂଶ ଉପରେ ବର୍ଣ୍ଣନା କରେ। ଆଉ ମନ୍ୱନ୍ତର କ'ଣ କରେ? ଯେ ମନ୍ୱନ୍ତର ମହାଯୁଗର ବର୍ଣ୍ଣନା କରେ। ଓକେ, ଆଉ ରାଜବଂଶ ଗୁଡ଼ିକ ବର୍ଣ୍ଣନା କରେ ବଂଶାନୁଚରିତ। ଓକେ, ମନ୍ୱନ୍ତର ମହାଯୁଗର ବର୍ଣ୍ଣନା କରେ ଆଉ ରାଜବଂଶର ବର୍ଣ୍ଣନା କରେ ବଂଶାନୁଚରିତ। ବଂଶାନୁଚରିତ ରାଜବଂଶ, ବିଭିନ୍ନ ରାଜବଂଶ ଗୁଡ଼ିକ ଆମମାନଙ୍କର ଯେଉଁ ରହିଛି, ହର୍ଯ୍ୟଙ୍କ ରାଜବଂଶ, ଶିଶୁନାଗ, ମୌର୍ଯ୍ୟ, ଶୁଙ୍ଗ, ସାତବାହନ। ଓକେ, ହର୍ଯ୍ୟ, ମୌର୍ଯ୍ୟ, ଶିଶୁନାଗ, ଶୁଙ୍ଗ, ଏସବୁ ଗୁଡ଼ିକ ଉପରେ ବର୍ଣ୍ଣନା କରେ। ତେବେ ଆମେ ଦେଖିଲୁ ଯେ ପ୍ରଥମ ପ୍ରଶ୍ନରେ ଯଦି ପୌରାଣିକ ସାହିତ୍ୟ ଉପରେ ଏତିକି ଲେଖିବ। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ପ୍ରଶ୍ନ ଦେଖିବା, ତାହା ହେଉଛି ଅଭିଲେଖ। ଓକେ, ଅଭିଲେଖ ବା ଅନୁଶାସନ। ଅଭିଲେଖ କ'ଣ? ଯେ ବର୍ଷ, ମାସ, ପକ୍ଷ, ତିଥି ଗଣନା କରି ଏକ ମାଙ୍ଗଳିକ ଦିନ ବା ମାଙ୍ଗଳିକ ସମୟକୁ ଗୋଟେ ରେଗନାଲ ବର୍ଷ ବା ଯୁଗ ଅନୁଯାୟୀ ତାରିଖ ରହୁଥିଲା। ଓକେ, କ'ଣ ରହୁଥିଲା? ବର୍ଷ, ମାସ, ତିଥି, ଏକ ମାଙ୍ଗଳିକ ତାରିଖ ବା ଦିନରେ ଗୋଟେ ରେଗନାଲ ବର୍ଷ ବା ଯୁଗର ଅନୁଯାୟୀ ତାରିଖ ରହୁଥିଲା। ସେଇଠୁ ବର୍ଷ ଆରମ୍ଭ ହେଉଥିଲା। ଏହା ସଂଖ୍ୟା ବା ଅକ୍ଷର କିମ୍ବା ଉଭୟ ସଂଖ୍ୟା ଅକ୍ଷରରେ କ'ଣ କରାଯାଉଥିଲା? ଏହା ଲେଖାଯାଉଥିଲା। ଅର୍ଥାତ୍ ଯୁଗର ଗଣନା ଆରମ୍ଭ ହେଉଥିଲା। କ'ଣ ମାନେ ଏକ ମାଙ୍ଗଳିକ ଦିନ, ଏକ ବିଶିଷ୍ଟ ଘଟଣାକୁ ନେଇକି କି ବର୍ଷ, ମାସ, ତିଥି ଆଉ କ'ଣ ପକ୍ଷକୁ ଗଣନା କରିକି ସେଗୁଡ଼ାକ ଲେଖାଯାଉଥିଲା। ଆମମାନଙ୍କର ବିଭିନ୍ନ ଯୁଗ ଯାକ ଅଛି। ଉଦାହରଣ ସ୍ୱରୂପ ଆମମାନେ ଖ୍ରୀଷ୍ଟପୂର୍ବ 98ରେ, 58ରୁ, 58ରେ ବିକ୍ରମ ଯୁଗ ଆରମ୍ଭ ହେଇଛି। ଓକେ, ଖ୍ରୀଷ୍ଟପୂର୍ବ 58ରେ କ'ଣ ଆରମ୍ଭ ହେଇଛି? ବିକ୍ରମ ଯୁଗ ଆରମ୍ଭ ହେଇଛି। ଆଉ 78ରେ ଶକ ଯୁଗ ଆରମ୍ଭ ହେଇଛି। ଶକ କ୍ୱେଶ୍ଚିନ୍ ଏଟା ଆସିବ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଆମମାନଙ୍କର ଚେଦି ଯୁଗ ଆରମ୍ଭ ହେଇଛି 248 ଖ୍ରୀଷ୍ଟାବ୍ଦରେ, 200।
48ରେ ଚେଦି ଯୁଗ। ଓକେ, ଏସବୁ ଗୁଡ଼ାକ କ'ଣ? ଖ୍ରୀଷ୍ଟପୂର୍ବ 48 ବିକ୍ରମ ଯୁଗ, ଶକ ଯୁଗ, ଚେଦି ଯୁଗ, ପୁଣି ଆମମାନଙ୍କର 319ରୁ 20ରେ ଗୁପ୍ତ ଯୁଗ ଆମମାନଙ୍କର ମାନେ ଆରମ୍ଭ ହେଇଛି। 319ରୁ 20, 319ରୁ 20 ଗୁପ୍ତ ଯୁଗ। ପ୍ରଶ୍ନ ଆସିବ, କେଉଁ ଯୁଗ କେବେ ଆରମ୍ଭ ହୋଇଥିଲା, ତାହା ସବୁ ଆସିବ। ଓକେ, ଗୁପ୍ତ ଯୁଗ ଆରମ୍ଭ ହେଇଛି। ଏଇଟା ବିକ୍ରମ ଯୁଗ, ଗୁପ୍ତ ଯୁଗ, ଚେଦି ଯୁଗ, ଶକ ଏରା କେବେ ଆରମ୍ଭ ହୋଇଥିଲା। ଓକେ, 1078ରେ ଚାଲୁକ୍ୟ ବିକ୍ରମ ଯୁଗ। ଓକେ, 1078ରେ କ'ଣ? 1078ରେ ଚାଲୁକ୍ୟ ବିକ୍ରମ ଯୁଗ, ବିକ୍ରମ ଯୁଗ ଆରମ୍ଭ ହୋଇଥିଲା। ଓକେ, ଏହିପରି ଭାବରେ 824ରେ, ଖ୍ରୀଷ୍ଟପୂର୍ବ 824ରେ ଚାଲୁକ୍ୟ ଯୁଗ, ଚାଲୁକ୍ୟ ବିକ୍ରମ ଯୁଗ, ସରି, 1078ରେ ଚାଲୁକ୍ୟ ବିକ୍ରମ ଯୁଗ, ଆଉ 824ରେ କଲାମ ଯୁଗ। ଏହିପରି ଭାଗ 824ରେ କ'ଣ? କଲାମ ଯୁଗ। ଏସବୁ ଆମମାନ ମନେ ରଖିବାକୁ ପଡ଼ିବ ଯେ ତାହା ହେଉଛି କ'ଣ? ଅଭିଲେଖ ବା ଯେଉଁ ଯୁଗର ଆରମ୍ଭ, ଯେଉଁ ବିଶିଷ୍ଟ ବିଶିଷ୍ଟ ଯୁଗ ଗୁଡ଼ିକ କେବେ ଆରମ୍ଭ ହୋଇଥିଲା, ତାହା ପରୀକ୍ଷାରେ ଆସୁଛି। ଏହାକୁ ମନେ ରଖିବ ଆଉ ପରୀକ୍ଷାରେ ଏହା ନିହାତି ଗୋଟେ ଉପକାରୀ ପ୍ରଶ୍ନ ଅଟେ। ବର୍ତ୍ତମାନ ଆମେ ଦେଖିବା ଯେ ସୂତ୍ର ସାହିତ୍ୟ କ'ଣ। ସୂତ୍ର ସାହିତ୍ୟ ଦେଖିବା ଯେ ସୂତ୍ର ସାହିତ୍ୟ ଗୋଟେ ମାନେ ସାହିତ୍ୟ, ବୈଦିକ ଯୁଗରେ ତାହା ସାହିତ୍ୟକୁ ଅଧ୍ୟୟନ କରେ। ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସବୁ? କଳ୍ପସୂତ୍ର, ଶ୍ରୌତସୂତ୍ର, ଗୃହସୂତ୍ର ଏବଂ ଧର୍ମସୂତ୍ର। କଳ୍ପସୂତ୍ର, ଶ୍ରୌତସୂତ୍ର, ଗୃହସୂତ୍ର ଏବଂ ଧର୍ମସୂତ୍ର। କଳ୍ପସୂତ୍ର କେଉଁ ବିଷୟରେ କୁହେ? ପୂଜା ଏବଂ ଧର୍ମ ସମ୍ବଳିତ ସୂଚନା ଦେଇଥାଏ। ଓକେ, କଳ୍ପ, ପୂଜା ଓ ଧର୍ମ, ପୂଜା ଓ ଧର୍ମ ଉପରେ ସୂଚନା ଦେଇଥାଏ। ଆଉ ଶ୍ରୌତସୂତ୍ର, ଧର୍ମସୂତ୍ର, ଓକେ, ଆଉ ଗୃହସୂତ୍ର, ଆଉ ଗୃହସୂତ୍ର। ମାନେ ସୂତ୍ର ସାହିତ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଅଛି। ତାହା ହେଉଛି କଳ୍ପସୂତ୍ର, ଶ୍ରୌତସୂତ୍ର, ଧର୍ମସୂତ୍ର ଏବଂ ଗୃହସୂତ୍ର। କଳ୍ପ ମାନେ କଳ୍ପସୂତ୍ର ପୂଜା ଓ ଧର୍ମ ଉପରେ ସୂଚନା ଦେଲା ବେଳକୁ ତୁମର ଶ୍ରୌତସୂତ୍ର ପୁରୋହିତମାନଙ୍କ ଅନୁଷ୍ଠାନ ଉପରେ କହେ। ଆଉ ଧର୍ମସୂତ୍ର କ'ଣ କହେ? ଧର୍ମ ନିୟମ କଥା ଗୁଡ଼ାକ କହେ, ଏଟା ଜାଣିବା କଥା। ଆଉ ଗୃହସୂତ୍ର ପାରିବାରିକ ନିୟମ ବିଷୟରେ କହେ। ଓକେ, ଏହା ହେଉଛି ଆମମାନଙ୍କର ସୂତ୍ର ସାହିତ୍ୟ ଉପରେ ଏଇଟା। ବର୍ତ୍ତମାନ ଆଲାହାବାଦ ସ୍ତମ୍ଭରେ କେଉଁ ରାଜାଙ୍କ ବିଷୟରେ ଉଲ୍ଲେଖ କରାଯାଇଅଛି, ତାହା ଆମେମାନେ ଦେଖିବା। ନିହାତି ଆଲାହାବାଦ ସ୍ତମ୍ଭରେ ସମୁଦ୍ରଗୁପ୍ତଙ୍କ ବିଷୟରେ ଉଲ୍ଲେଖ କରାଯାଇଅଛି। ମା ରାଜା ସମୁଦ୍ରଗୁପ୍ତଙ୍କ କୀର୍ତ୍ତି ଗାନ କରେ। ଓକେ, ଏଇ ସମୟରେ ଆମେ ବିଭିନ୍ନ ପ୍ରଶ୍ନ ଯାକ ଆମେ ସେଇଟା ପାଇଥାଉ। ମାନେ ଲୌହ ସ୍ତମ୍ଭ, ଯେଉଁ ମହରୌଲିରେ ଥିବା ଲୌହ ସ୍ତମ୍ଭ କାହା ବିଷୟରେ କହେ? ବିକ୍ରମାଦିତ୍ୟ ବିଷୟରେ କହେ। ମହରୌଲି ଲୌହ ସ୍ତମ୍ଭ, ମହରୌଲି ସ୍ତମ୍ଭ ବିକ୍ରମାଦିତ୍ୟଙ୍କ ବିଷୟରେ କହେ। ଦ୍ୱିତୀୟଙ୍କ ବିଷୟରେ ଉଲ୍ଲେଖ କଲା ବେଳକୁ ସେହିପରି ଆମେ ବିଭିନ୍ନ ଆମେ ଲେଖା ଯାକ ଆମେ ଦେଖୁ, ବିଶାଖା ଦତ୍ତଙ୍କ ମୁଦ୍ରା ରାକ୍ଷସ ଏବଂ ଜୟ ଚନ୍ଦ୍ରଗୁପ୍ତମ, ଶୂଦ୍ରକଙ୍କ ମୃଚ୍ଛକଟିକମ, ଆଉ ବାଣଙ୍କ ହର୍ଷଚରିତ, ବିହ୍ଲଣଙ୍କ ବିକ୍ରମାଙ୍କ ଚରିତ, ଆଉ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ପାତଞ୍ଜଳିଙ୍କ ମହାଭାଷ୍ୟ, ପାଣିନିଙ୍କ ବ୍ୟାକରଣ, ଅଷ୍ଟାଧ୍ୟାୟୀ ବ୍ୟାକରଣ, ଏସବୁ ଗୁଡ଼ାକ କ'ଣ ମାନେ ଲେଖକମାନଙ୍କର ଲେଖା ଯାକ ଆମେମାନେ ଦେଖିଲେ। ତେବେ ଆମେ ଦେଖିବା ସୁଲତାନୀ ଯୁଗର ବିଚାର ବ୍ୟବସ୍ଥା କ'ଣ। ଓକେ, ସୁଲତାନୀ ଯୁଗର ବିଚାର ବ୍ୟବସ୍ଥାର ମଧ୍ୟ ପ୍ରଶ୍ନ ଅନେକ ସମୟରେ ଆସିଥାଏ। ଆଉ ଏ ସୁଲତାନୀ ଯୁଗରେ ସୁଲତାନ ମାନେ ଦିୱାନ ଇ କ୍ୱଜା, ଦିୱାନ ଇ କ୍ୱଜା ନାମକ ଏକ ବିଚାର ବିଭାଗ ଦ୍ୱାରା ଏମାନେ କ'ଣ କରୁଥିଲେ? ବିଚାର କରୁଥିଲେ। ଆଉ ଏହି ବିଭାଗର ମୁଖ୍ୟ ଥିଲେ କାଜି, ମାନେ କାଜି ମମାଲିକ। ଆମେ ଜାଣିଛୁ କାଜି ମମାଲିକ, ସେ ବିଚାର ଦାୟିତ୍ୱରେ ରହୁଥିଲେ ବା ଯାହାକୁ ପ୍ରଧାନ କାଜି ବୋଲି କୁହାଯାଉଥିଲା। ଆଉ ପ୍ରାଦେଶିକ ସ୍ତରରେ ମଧ୍ୟ କାଜିମାନେ ରହୁଥିଲେ। ଓକେ, ଆଉ ଦେଶର ମୁଖ୍ୟ ସହରରେ ଅମୀର ଦାଦ ନାମକ ମଧ୍ୟ ଜଣେ ବ୍ୟକ୍ତି ରହୁଥିଲେ। ଆଉ ଗ୍ରାମ ପଞ୍ଚାୟତରେ ଗ୍ରାମର ବିଚାର ଗୁଡ଼ାକ କରାଯାଉଥିଲା। ବିଚାର ପାଇଁ କୌଣସି ସ୍ୱତନ୍ତ୍ର ଆଇନ ନଥିଲା। ଆମେମାନେ ଦେଖିଛୁ ଯେ ସୁଲତାନୀ ଯୁଗ ସମୟରେ ମାନେ ଦଣ୍ଡବିଧି ଆଇନ ଗୁଡ଼ାକ ଅତ୍ୟନ୍ତ କଠୋର ଥିଲା ଆଉ ହିନ୍ଦୁମାନଙ୍କର ମାନେ ବିଚାର ଗୁଡ଼ିକ ସେମାନଙ୍କର ଆଚାର ପରମ୍ପରା ଅନୁସାରେ କରାଯାଉଥିଲା। କିନ୍ତୁ ଦଣ୍ଡ ସମ୍ପର୍କୀୟ ଆଇନ ଗୁଡ଼ିକ ଅତି କଠୋର ଥିଲା। ଏହିପରି ଛୋଟ ଛୋଟ ଭୁଲ ପାଇଁ ମଧ୍ୟ ସେହି ସମୟରେ କ'ଣ କରାଯାଉଥିଲା? ଅଙ୍ଗଦାନ ମଧ୍ୟ କରାଯାଉଥିଲା, ମାନେ ଅଙ୍ଗଚ୍ଛେଦନ କରାଯାଉଥିଲା। ଏସବୁ ସୁଲତାନୀ ଯୁଗର ବିଚାର ବ୍ୟବସ୍ଥା ଉପରେ ଉଲ୍ଲେଖ କରିବ। ଓକେ, ଆମେ this much for today. Next କ୍ଲାସ୍ରେ ଆମେମାନେ ଅନ୍ୟ ପ୍ରଶ୍ନ ଗୁଡ଼ିକ ଦେଖିବା। Thank you.